ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଏନେଇ ଆସନ୍ତା ୨୭ ତାରିଖରେ ରାଜଭବନ ଆଗରେ ଧାରଣା ଦେବାକୁ ଦଳ ନିଷ୍ପତ୍ତି ନେଇଛି। କେନ୍ଦ୍ର ନିର୍ଦ୍ଧାରଣ କରିଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦଳ ବିରୋଧ କରୁଛି। ଧାନର ସହାୟକ ମୂଲ୍ୟ ୧୫୫୦ ପରିବର୍ତ୍ତେ ୨୯୩୦ କରିବାକୁ ଦାବି କରି ଦଳ ପକ୍ଷରୁ ଏହି ଧାରଣା ଦିଆଯିବ। ପରେ ରାଜ୍ୟପାଳଙ୍କୁ ଭେଟି ବିଜେଡି ଏକ ସ୍ମାରକପତ୍ର ଦେବ ବୋଲି ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମାଙ୍କ ସୂଚନା ରହିଛି। ବିଜେପି ଏହାର ଜବାବ ରଖିଛି।
କେବଳ ୨୭ ତାରିଖ ଦିନ ଏ ଆନ୍ଦୋଳନ ହେବ ନାହିଁ। ଯଦି କେନ୍ଦ୍ର ସରକାର ଏ ସମ୍ପର୍କରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନ କରନ୍ତି, ଓଡ଼ିଶାର ଚାଷୀକୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବାରେ ଟାଳଟୁଳ ନୀତି ଗ୍ରହଣ କରନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶାର ୩୦ଟି ଜିଲ୍ଲା ଏବଂ ସମସ୍ତ ସଦର ମହକୁମାରେ ବିଶାଳ ଆନ୍ଦୋଳନ କରାଯିବ। କେନ୍ଦ୍ର ସରକାରଙ୍କ ଉପରେ ଆମେ ଚାପ।
ଓଡ଼ିଶା ସରକାରକୁ କେହି ରୋକି ନାହାନ୍ତି ଯେ ଓଡ଼ିଶାର କୃଷକମାନଙ୍କୁ ଆହୁରି ୩୦୦ ଟଙ୍କା ସେ ଯଦି ଦେଇପାରିବ ତାହେଲେ ବହୁତ ଭଲ କଥା। ମୁଖ୍ୟମନ୍ତ୍ରୀ କହିକିରି ଆସିଥିଲେ ସୋହେଲାରେ ୧୦୦ ଟଙ୍କା ଦେବେ ବୋଲିକିରି, କାହିଁକି ଦେଉନାହାନ୍ତି? ଏ କଥା କ'ଣ ଓଡ଼ିଶାବାସୀଙ୍କର ହକ୍ ନାହିଁ ପଚାରିବାର? ଆଗେ ସେମାନେ ତାଙ୍କ ନିଜ ନିଜ କଥା କୁହନ୍ତୁ, ତାପରେ ଆନ୍ଦୋଳନକୁ ଆସନ୍ତୁ।